ହାଏ ଫ୍ରେଣ୍ଡସ୍, ମୁଁ ସୌମ୍ୟା ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍କୁ। ତ ଆପଣମାନଙ୍କ ମନରେ ଡାଉଟ୍ ଥିବ ନା, ଆମେ ଏତେ ସଜବାଜ ହେଇକି କୁଆଡ଼େ ବାହାରିଛୁ? ଗୁଗୁଲି, କୁଆଡ଼େ ଯାଉଛୁ?
ଆଜି ଆମେ ଯୁଆଡ଼େ ଯାଉଛୁ, ଆପଣମାନଙ୍କୁ ଆମେ କହିବୁନି।
ଗୁଗୁଲି କହିବନି କୁଆଡ଼େ ଯାଉଛୁ? କାହିଁ କହିବୁନୁ ତୁ?
ଆପଣମାନେ ବ୍ଲଗ୍ର ଲାଷ୍ଟ ଯାଏଁ ରହିଲେ ଦେଖିବେ।
ଓ, ଗୁଗୁଲିର ଡିମାଣ୍ଡ, ବ୍ଲଗ୍ର ଲାଷ୍ଟ ଯାଏଁ ରହିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଗୁଗୁଲି, ତୋତେ ବୋଧେ ଘରୁ ବାହାର କରିଦେଲେ। ଗୁଗୁଲିକି ଆକ୍ଚୁଆଲି ଘରୁ ବାହାର କରିଦେଇଛନ୍ତି, ମୋତେ ବି ବାହାର କରିଦେଇଛନ୍ତି। ତ ଆମେ ଘର ଛାଡ଼ିକି ଯାଉଛୁ। କୁଆଡ଼େ ଯାଉଛୁ, ବ୍ଲଗ୍ର ଲାଷ୍ଟ ଯାଏଁ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଗୁଗୁଲି, କୁଆଡ଼େ ଯାଉଛୁ? ନା, କହନା। ଗୁଗୁଲି ଖାଲି କହୁଛି, ମୁଁ କଣ ଅଇନା କହିବି? On the way. ତ ଫ୍ରେଣ୍ଡସ୍, ଆଜି ହେଲା ଆମ ନାତିର ମ୍ୟାରେଜ୍। ଆଜି ମଙ୍ଗନ ନା? ଆଜି ମଙ୍ଗନ, କାଲି ମ୍ୟାରେଜ୍। ଆମେ ଆସୁଥିଲୁ ଏଇଠିକି, ଗୁଗୁଲି କହିନଥିଲା। ତ ଇଏ ହେଲା ମୋ ଛୋଟା ସା ପ୍ୟାରା ସା ଗୁଲଗୁଲା ଭଉଣୀ।
ରାତିରେ ତ ଶୋଇନଥିଲି, ସକାଳୁ ଉଠି ଟିକେ ଗାଁର ନଜାରାକୁ ଉପଭୋଗ କରୁଥିଲି। ଏପଟେ ସେଠୁ ତିନିଟା ମଡ଼େଲ ଆସିକି ଠିଆ ହେଇଗଲେ ଫଟୋ ଉଠାଇବା ପାଇଁ। ତାପରେ ସେ ତାଙ୍କର ଫଟୋ ଉଠାଇବା କାର୍ଯ୍ୟକ୍ରମରେ ମନ ଦେଲେ। ଏଠି ଦେଖନ୍ତୁ, କ୍ୟାମେରାମ୍ୟାନ୍ ବହୁତ ସଂଘର୍ଷ କରି ଫଟୋଟି ଉଠାଉଥିଲେ। କ୍ୟାମେରାମ୍ୟାନ୍ଙ୍କ ପଛପଟେ ଗୋଟେ ଛୋଟ ଛୁଆକୁ ଦେଖନ୍ତୁ କେମିତି ନାଚୁଛି। ତାପରେ ସେଠୁ ମଡ଼େଲ ଜଣକ ଦେଖନ୍ତୁ, ଫଟୋ ଉଠାଇବେ ବୋଲି କେଉଁ ଭିତରେ ପଶିଛନ୍ତି। ଫଟୋ ଉଠା କାର୍ଯ୍ୟକ୍ରମ ସରିବା ପରେ ଏଠି ଆସିକି ପହଞ୍ଚିଗଲି, ମୁଁ ଭିଡ଼ିଓ କଲି। ଏଠି ହେଉଛି ତାର ବାଡ଼ୁ ପାଣି ଗାଧୁଆ। ମୁଁ କହିଲି, କନ୍ୟା ମ୍ୟାଡ଼ାମ୍, ଆପଣ ଟିକେ ପୋଜ୍ ଦେଇ ଦିଅନ୍ତୁ, ମୁଁ ଟିକେ ଭିଡ଼ିଓଟା କରେ। ତାପରେ ବାଡ଼ୁଅ ପାଣି ଗାଧୁଆ ସରିଲା। ବାଡ଼ୁଅ ପାଣି ଗାଧୁଆ ବେଳେ ଦେଖନ୍ତୁ କେତେ ଲୋକ ଭିଡ଼ ଥିଲେ ଆମର ସେଠି ବାହାଘର ପାଇଁ। ବାଜା ବାଲା ବାଜା ବଜାଉଛନ୍ତି, କ୍ୟାମେରାମ୍ୟାନ୍ ତ କ୍ୟାମେରା ଧରିକି ବୁଲୁଛନ୍ତି, ଫଟୋ କମ୍ ଉଠୁଛି। କନ୍ୟାର ମେକଅପ୍ ଭିଡ଼ିଓଟା କରିପାରିଲିନି। ମେକଅପ୍ ସରିଲା ପରେ, ଯେହେତୁ ଏଇଟା ତୋଳା କନ୍ୟା, ଝିଅ ବିଦା ହେବ, ହାତରେ ଆଞ୍ଜୁଳି ଚାଉଳ ଦିଆହେବ, ସେଥିପାଇଁ ଏଠି ଆଞ୍ଜୁଳି ଚାଉଳର ବନ୍ଦୋବସ୍ତ ଚାଲିଥିବା ବେଳେ କାନ୍ଦଣା ବି ଷ୍ଟାର୍ଟ ହୋଇଯାଇଥିଲା। ମୁଁ କହିଲି, ଏମାନେ ଏତେ କାନ୍ଦିଲେ କନ୍ୟାର ମେକଅପ୍ ତ ଛାଡ଼ିଯିବ। ତାପରେ ଚାଉଳ ନେଇକି ତାଙ୍କ ବୋଉର ଆଗ କାନ୍ଦ ଆରମ୍ଭ ହୋଇଗଲା। ତାପରେ ଏଠି ଷ୍ଟାର୍ଟ ହେଲା କନ୍ୟାଙ୍କ କାନ୍ଦ। ଘରେ ଏମିତି ଗୋଟେ ଗୋଟେ ବୁଢ଼ୀ ରହିବା ଦରକାର। ତାପରେ ମୁଁ ସେ ବାହାରକୁ ଆସିଲା ପରେ ମୁଁ ସେଇଠୁ ବାହାରେ ବସିକି ଭିଡ଼ିଓଟା କରୁଥିଲି। ବାହାରେ ଆସିକି ସେ ବହୁତ ଜୋରେ କାନ୍ଦୁଥିଲା। ତା କାନ୍ଦକୁ ଦେଖି ମୋ ଆଖିରେ ବି ଲୁହ ରହିଲାନି।
ତ ଗୁଗୁଲି, ଆମ ଫ୍ରେଣ୍ଡସ୍ ମାନେ ତ ଭିଡ଼ିଓ ଲାଷ୍ଟ ଅଛନ୍ତି। ଏବେ ତୁ କହ, କ'ଣ ଥିଲା ଆଜିର ଭିଡ଼ିଓ, କେଉଁଠିକି ଆସିଛୁ, ଏଇଟା କେଉଁ ଜାଗା କହ।
ଏଇଟା ହେଲା ଜାଗୁଳାଇ ମନ୍ଦିର, ପିପିଲିର ଜଗନ୍ନାଥପୁର।
ତୋର କ'ଣ ଏଠି ରିଲେଟିଭ୍ ଘର?
ନା।
ନା, ଆଉ ଏଇଟା ତ ମାଉସୀ ଘର?
ହଁ।
ମାଉସୀ ଘର। ଏଇଟା ହେଲା ଜାଗୁଳାଇ ମନ୍ଦିର। ଆମେ ବାହାରକୁ ଯିବା ଚାଲ। ତୋ ନାନା ବାହା ହେଇଗଲା, ତୁ କାନ୍ଦିଲୁ?
ହଁ।
କେତେ କାନ୍ଦିଲୁ? ପିଲାଟା କାନ୍ଦିଲା, ତା ନାନା ବାହା ହେଇଗଲା। ସମସ୍ତଙ୍କ ଆଖିରେ ଲୁହ। ଦେଖୁଥିବେ ତ କେମିତି ଝିଅ ବିଦା ହେଇକି ଗଲା। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଦେଖନ୍ତୁ। ଦେଖୁଥିବେ ଏଇଟା କେତେ ବଡ଼ ଶିବଲିଙ୍ଗ। ମହାକାଳ ଭକ୍ତମାନେ ଟିକେ କମେଣ୍ଟ କରିବେ, ହର ହର ମହାଦେବ। ଆକ୍ଚୁଆଲି ଏଇଟା ହ୍ୟାଣ୍ଡମେଡ଼୍ ହେଇଛି, ମାନେ ଏଇଟା ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ। ସିମେଣ୍ଟରେ ବି ତିଆରି ନୁହେଁ, ଏଇଟା ସୋଲରେ ତିଆରି, ହ୍ୟାଣ୍ଡମେଡ଼୍। ଝିଅ ବିଦା ସଇଲା। ଝିଅକୁ ମେକଅପ୍ କରି କରି ମୋ ହାଲାତ ଦେଖନ୍ତୁ। ମୁଁ ମେକଅପ୍ ନେଇଥିଲି ଫାଷ୍ଟ, ଝିଅକୁ ମେକଅପ୍ କରି କରି ମୋ ମେକଅପ୍ ଛାଡ଼ିଗଲା। ଗୁଗୁଲି କହିଲେ, ମୋର ତ ସେମିତିରେ ମେକଅପ୍ ଛାଡ଼ିଯିବ, ମୁଁ ଆଉ କରିବିନି। ମୁଁ ତ ମେହେନ୍ଦି ଦେଖା।
ଏଇଟା ମୋ ହାତର ମେହେନ୍ଦି, ଦେଖନ୍ତୁ କେମିତି ପାଚିଛି। ମୁଁ ଦୁଇଟା ସାଇଜ୍ କରିଦେବି। ମୋ ହାତର ମେହେନ୍ଦି କେମିତି ଲାଗୁଛି ଟିକେ କମେଣ୍ଟ କରିବେ। ତାପରେ ଏଇଟା ହେଉଛି ଗୁଗୁଲି ହାତର ମେହେନ୍ଦି। ଛୋଟ ଛୁଆ ଅନୁସାରେ ତା ହାତଟା ଭଲ ହେଇଛି। ତା ହାତରେ ଦେଖନ୍ତୁ କିଏ ଗୋଟେ ମେହେନ୍ଦି କରୁଛି। ମେହେନ୍ଦି କମ୍, କୋରୋନା ଭାଇରସ୍ ମୋତେ ବହୁତ ଲାଗୁଛି, କୋରୋନା ଭାଇରସ୍।
ସବୁ ସରିଲା, ଏବେ ଘରକୁ ଯିବୁ। ଆଉ ଆପଣ ତ ସବୁ ମ୍ୟାରେଜ୍ ଦେଖିଥିବେ, ଆକ୍ଚୁଆଲି ଦୁଆର ବାହାଟା ଦେଖିଥିବେ, ତୋଳା କନ୍ୟା ଦେଖିନଥିବେ। ଏଇଟା ହେଲା ତୋଳା କନ୍ୟା ଥିଲା, ଏ ବାହାଘରଟା ତୋଳା କନ୍ୟା ବାହାଘର। ଆଉ କାହା ଗାଁରେ ସବୁ ତୋଳା କନ୍ୟା ହେଇଛି ବା କିଏ ତୋଳା କନ୍ୟା ବାହାଘର ଦେଖିଛନ୍ତି, କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର। ଆଉ କ'ଣ?
ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି।